ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଇଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ପାଇଁ ଏବଂ ଏକ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଉନ୍ନତ ହେବା ପାଇଁ କିଛି ସମୟ ଲାଗେ ଏବଂ ନିରନ୍ତର ପ୍ରକ୍ରିୟାରେ ବିଜୁ ଜନତା ଦଳର ସରକାର ଯେପରି ଭାବରେ ଏ ଅଞ୍ଚଳରେ କାମ କରିଛି, ତାହା ସୁବର୍ଣ୍ଣ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ଭାବରେ ରହିବ। ଆପଣ ଦେଖୁଥିବେ ଯେ ରୂପାନ୍ତରଣୀୟ ପ୍ରକ୍ରିୟା ଯେଉଁ ଚାଲିଛି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ, ଇଏ ସମସ୍ତଙ୍କ ହୃଦୟକୁ ଛୁଇଁଛି, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିଛି ଏବଂ ବିଏସ୍କେୱାଇ କାର୍ଡ଼ ତାର ଜ୍ୱଳନ୍ତ ଉଦାହରଣ, ଛାତ୍ରବୃତ୍ତି ଜ୍ୱଳନ୍ତ ଉଦାହରଣ, ମମତା ଯୋଜନା ଜ୍ୱଳନ୍ତ ଉଦାହରଣ, ପେନ୍ସନ୍ ବୃଦ୍ଧି ହେବା ଜ୍ୱଳନ୍ତ ଉଦାହରଣ। ସବୁ ଧର୍ମ, ସବୁ ବର୍ଗ, ସବୁ ସମୁଦାୟ, ସବୁ ଅନୁଷ୍ଠାନ ପାଇଁ ଅନୁଦାନ ଏବଂ ସମସ୍ତଙ୍କ ପାଇଁ, ସମସ୍ତ ଗାଁ ପାଇଁ କାମ, ସମସ୍ତ ଜାଗାରେ ରାସ୍ତାର ବ୍ୟବସ୍ଥା, ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା, ମୌଳିକ ସୁବିଧା ସରକାର ଯୋଗାଇ ଦେଇପାରିଲା, ଇଏ ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା।
ସାର୍, 5D କଥା କୁହାଯାଉଛି, ଯେତେବେଳେ 5D କଥା କୁହାଯାଉଛି, କୋଟପାଡ଼ ବ୍ଲକରେ ଏବେ ପର୍ଯ୍ୟନ୍ତ ଏହି ବର୍ଷ 200ରୁ 300 ପିଲା ବେକାର ହେଇକି ଅଛନ୍ତି ଏବଂ ସେମାନଙ୍କୁ ସ୍କୁଲରେ ସିଟ୍ ମିଳୁନାହିଁ ସାର୍। ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନି, କ'ଣ କହିବେ?
ଆପଣ ଜାଣିଥିବେ ଯେ ଓଡ଼ିଶାରେ 5,60,000 ଛାତ୍ର ଏବଂ ଛାତ୍ରୀଙ୍କ ପାଇଁ, ବିଶେଷ କରି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସ୍କୁଲ ନିର୍ମାଣ କରାଯାଇଛି, ଯାହାକି ଏକ ରେକର୍ଡ଼। ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି, ଅନ୍ୱେଷା ଖୋଲାଯାଇଛି, ଆକାଂକ୍ଷା ଖୋଲାଯାଇଛି, ସମସ୍ତ ସ୍କୁଲର 5T ରୂପାନ୍ତରୀକରଣ ହେଇଛି ଏବଂ ଇଏ ଭାରତବର୍ଷର ଏକ ଅନନ୍ୟ ପଦକ୍ଷେପ, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଛି ଏବଂ ଏଥିରେ ଆମର ଆଗାମୀ ଦିନର ଭବିଷ୍ୟତ ଉଜ୍ଜଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ ସାର୍, ବିଭିନ୍ନ ଅଞ୍ଚଳ ଅଛି ଯେଉଁ ଅଞ୍ଚଳ କି ଏବେ ପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚି ପାରୁନି ସାର୍।
ନା, ବିଦ୍ୟୁତ 99% ଗ୍ରାମକୁ ପହଞ୍ଚି ସାରିଲାଣି ଏବଂ ଯଦି କାଁ ଭାଁ କିଛି ରହିଯାଇଥିବ, ଯଦି ଆମ ନିକଟରୁ ତାର ସୂଚନା ମିଳେ, ତାହେଲେ ଆମେ ଲଗାଇବା ତୁରନ୍ତ ବ୍ୟବସ୍ଥା କରିବୁ।
20ରୁ 30 ଗ୍ରାମ ଅଛି।